ହାପି ହୋଲି।
ମାରି ପକେଇବି ମୋ ନାଇଟି।
ଡ୍ରେସଟା।
ଆବେ, ମୋ ପୁଅର ଡ୍ରେସ୍।
ଆବେ, ତୁମେ ହିଆଡ଼େ ଯୋ।
ଏବେ ଦେଖ ଆମ ଟାକଲାକୁ। ଅଛି।
ଜାଣିପାରୁନ କି ଆମେ ଏତେ କରୁଛୁ, ଡେଇଁ ଡେଇଁ କାମ କଲା ବେଳକୁ ତମମାନେ ଆହୁରି କାମ ବଢଉଛ।
ଏମିତି ଡେଇଁ ଡେଇଁ କରୁଛ କାମ।
ନାଇଁ ନା, ଡେଇଁ ଡେଇଁ ଆଉ ଦୌଡ଼ି ଦୌଡ଼ି କାମ ଆଉ କଣ ଯୋଉ ମେମୋରି ଫୁଲ ହେଇସାରିଲାଣି। କରୁନୁ ଗେଲୁ, ଦେଖ, ହାଇ ଗାଇସ୍ କହିଲୁ। ଏଇଟା ଧାନ ଇଏ କରାହବ।
ଆଉ ଟିକେ ଆଗକୁ ଯା।
ଡଷ୍ଟ ଉଡ଼ିବ ତ।
ଯା ଆହୁରି ଟିକେ।
ଯା। ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ କାଲିର ଭିଡ଼ିଓ ତ ସେୟାର କରିନି, ତ ଆପଣ ଦେଖିବେ କାଲି ଆମେ କୁଆଡ଼େ ଯାଇଥିଲୁ ଆଉ କ'ଣ ପାଇଁ ଯାଇଥିଲୁ। ତ ଚାଲନ୍ତୁ ଯିବା। ଆଉ ଆଜି ଭାଇନାଙ୍କ ଘରେ କ'ଣ ଚାଲିଛି, ଚାଲନ୍ତୁ ଦେଖିବା। ଗୋଟେ ନୂଆ ଜିନିଷ ଆପଣଙ୍କୁ ସେୟାର କରିବି, ହେଲା। ତ ଚାଲନ୍ତୁ ଯିବା। ଆଉ ପୁଅ, ହଜବେଣ୍ଡ, ଆଦି, ଖୁସି ସବୁ ଶୋଇପଡ଼ିଛନ୍ତି। ଆମେ ତିନି ଜଣ ଯାହା ବାହାରେ ଅଛୁ। ଆଉ ଖରା ପ୍ରବଳ ହେଉଛି। ଏବେ ଟାଇମ୍ ହେଇଗଲାଣି କେତେ? 4ଟା ହେଇଗଲାଣି। ହେଲେ ବି ଖରା ପୁରା ଟାଣ ଖରା ଅଛି। ଚାଲନ୍ତୁ ଯିବା। ତାଙ୍କର ସେଟିଂ ବେଟିଂ ହେଉଛି, ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି କ'ଣ ଚାଲିଛି ଆଜି, ମାନେ କ'ଣ କରିବେ ତାଙ୍କର ଆଜି। ଫୁଲ ତୋଳିବାର ଭିଡ଼ିଓ ବି କରିନି, କାହିଁକିନା ଆଜି ଫୁଲ ଆମର ଚୋରି ହେଇଯାଇଥିଲା। ଫୁଲ ଆଜି ପୂଜା, ଆଜି ଜଣେ ନେଇଯାଇଛନ୍ତି ଫୁଲ ପାଇଁ, ତାଙ୍କର କ'ଣ ପୂଜା ଥିଲା ତ ନେଇଯାଇଛନ୍ତି। ତ ଅଳ୍ପ କିଛି ଫୁଲରେ ଆମେ ପୂଜା କରୁଛୁ। ହଉ, ଚାଲ ଯିବା, ଆଉ କ'ଣ ତାଙ୍କର ହେଉଛି ଦେଖିବା। ଚାଲ ଦେଖିବା କ'ଣ ହେଉଛି। ଗାଡ଼ି ଘରେ ଆସିକି ଲାଗିଛି। କ'ଣ ଏଟା କ'ଣ ଧାନ ପେଶା ହବ, ହେଲା। ଧାନରୁ ଚାଉଳ ବାହାରିବ, ତ ସେଥିପାଇଁ କହିଲି ୟା ଉପରେ ଗୋଟେ ଭିଡ଼ିଓଟେ ବନେଇଦେବା, ହେଲା। ନେବିନି। ଚାଲ, ତାଙ୍କର ସେଟିଂ ଫେଟିଂ ହେଉଛି। ହଁ, କ'ଣ ତାଙ୍କ ଲାଙ୍ଗୁଏଜ ମୁଁ ବୁଝିପାରୁନି କ'ଣ କହୁଛନ୍ତି। ତାଙ୍କର ବେଶୀ ସମ୍ବଲପୁରିଆ କଥା, ରୁକବା କାଣା ମାଣା ବୁଝି ନାଇଁ ପାରବା। ଆବେ, ତୁ ଏଟା କେମିତି ପିନ୍ଧିଛୁ? ଏଠି ଧାନ।
ଅରୁଆ ବସ୍ତାଟା ସେଇଠି ଅଛି, ତମେ ଆଣିବ। ଏଇ ଯୋଉ 1100 ଟଙ୍କା।
କୁଣ୍ଡା ଦେଲେ 400 ଟଙ୍କା।
କୁଣ୍ଡା ଦେଇଦେବ?
କୁଣ୍ଡା ଦିଆହେଲେ 400 ଟଙ୍କା, କୁଣ୍ଡା ନାଇଁ ଦେଲେ 1100 ଟଙ୍କା।
ମୁଁ କହିବି ମୁଁ କହିନଥିଲି, ମୋ ମନେ ନାହିଁ, ତା ବାପା ପେଶେଇକିରି ପଳେଇ ଆଇଲି।
ଭିଟାପାଲି ବୁଲବୁଲା।
ଫୋନଟେ କର, କଣ ନବ ବୋଲେ ତମେ ଏକା ମାଗଣାରେ ଦବନି? କୁଣ୍ଡା ରେଟ୍ ଯାହା ହେଲା କୋଉ ମାଗଣାରେ ଭାଇ? ଧାନ ମେସିନ୍ ଘଣ୍ଟାକୁ 1100 ଟଙ୍କା, ଆଉ ଯଦି କୁଣ୍ଡା ବିନା କୁଣ୍ଡା 400 ଟଙ୍କା।
ତାହେଲେ କୁଣ୍ଡା ଦେଇଦଉନୁ।
ହଁ, ତ ମୁଁ ତ କହୁଛି କୁଣ୍ଡା ଦେଇଦବା। କେତେ ବସ୍ତା?
ଏଇଟା କ'ଣ କରିବ କୁଣ୍ଡା?
ସେ ଜଣେ ନବ ବୋଲି କହୁଛି ଯେ।
କ'ଣ କରିବ?
ଗାଈକୁ ଦେବ?
ସେ ଗାଈ ଖାଇବେ।
ତାହେଲେ ଏଇଟା ସେ ନେଇଯିବେ, ତାଙ୍କର ବିକିବେ।
ତମେ ଯେତିକି ଲେଟ୍ କରିବ ସେତିକି।
ହଁ, କର କର ତ କର ତମେ। ମେଘ ବର୍ଷି ବର୍ଷା ଦେଲେ ପୁଣି ମଲ।
ସେଟା ଡାଇରେକ୍ଟ ଭରିଦେ ଉପରକୁ।
ବସ୍ତା।
ସେ ଟେକି ପାରିବେ କି?
ହଁ, ଟେକି ଟେକି ଦେଲେ ହବନି, ବସ୍ତା ବାଟି ପରା।
ବସ୍ତା ଦେଲେ।
କ୍ୟାମ୍ପରେ କି କ୍ୟାମ୍ପରେ କି କ୍ୟାମ୍ପରେ? ଓହୋ, କୁଣ୍ଡା ନେଇକି ବୋଧେ ନେବ କି କାଣା?
ବସ୍ତା ଏକ 2 ଭାଗ ଲେଖା କରିଦେବ ବୋଲେ ସେତିକି ହେବ।
ଏଇଠି।
ଲିଆ ପଶୁ।
ଆଉ ତମେ ଖାଲି ଗୋଟା ବସ୍ତା ଠିକ୍ କରିବ।
ରଖିଛ ବୋଲେ ରଖୁ କି ନାଇଁ ରଖୁ ସେଟା।
ଧର।
କାହିଁକି ଲୋକ ନାଇଁ କି?
ଜଣେ କହୁଛି ନବ।
ବୋଲେ ଏଇଟା ଫେର କୁଣ୍ଡା ଆଡ଼େ ଜଣେ ଦରକାର, ଫେର ଇଆଡ଼େ
ଦେଇଦିଅ, ଦେଇଦିଅ।
ଦରକାର କି ନାଇଁ?
ଏଇଟା ଖୋଲା ହେଇଛି, ଏଇଟା ଭେଣି ଖୋଲା ହେଇଛି। ଏଇଟା ହେଇ ବସ୍ତାଟା ଖୋଲା ହେଇଛି।
ହଁ, ସେଟା ସେ ମାଝି ସାଙ୍ଗରେ କିଆ କରିବୁ ବୋଲେ ଆମେ କୁଆଡ଼େ କରିବୁ ଏଟା?
ରାଗି ହେଇଛି ମୋ ପୁଅଟା।
ମୋ ପୁଅ ଆଜି ଖାଇନି।
ହେଁ?
ଆଉ ଏଇ କାଗଜ।
ମୋ ପୁଅ ଆଜି ଖାଇନି।
ବସ୍ତା ଦେଇଖାଟି ବସ୍ତା ଖାଇ ଖାଇ ଜାଣିଏ।
ଦେ ଦେଖ, ମାଗୁଛନ୍ତି।
ଏ ବୁଢ଼ାର ନାଇଁ କି?
ଏଟା ବୁଢ଼ାର ଗାଡ଼ି। ଆଜି ବସ୍ତା।
ବୁଢା ଗାଡ଼ି। ସେ ଆର ଲୋକଟେ କହିଲେ ତମ ଘରେ ପେସେଇକିରି ଆଇଛି ବାପାଙ୍କ ନାଁ ଧରିକି। ଆମେ ତ ଏ ବୁଢ଼ାରେ ବସେଇକି ଆଇଛୁ।
ଆଉ କ'ଣ ହଉଛି? କାଇଁ ଚାଉଳ କାଇଁ? ପାଗଳଟା, ପାଗଳ ଲୋକଟା ଧରିକି ଆଇଛୁ ଅରୁଆ ଚାଉଳ। ଜଲ୍ଦି ଜଲ୍ଦି କର, ଘଣ୍ଟାଏ।
କହୁଛି ନା ଅରୁଆଟା ତାପରକୁ ତାପରକୁ ପକେଇ।
ତ ଏବେ ଆମେ ଆବାଜ ତ ଶୁଭା ହେଉଥିବ। ତ ମୁଁ ଏବେ ବାହାରକୁ ପଳେଇ ଆସିଲି ସମସ୍ତଙ୍କ ପାଇଁ ଲେମ୍ବୁ ପାଣି, ମାନେ କ୍ୱାସ୍ ପାଣି ବନେଇବା ପାଇଁ। ତ ଏଠି ଅଧା ବନେଇ ଦେଇଛି, ଆପଣ ଦେଖନ୍ତୁ କ୍ୱାଣ୍ଟିଟି କେତେ ବନେଇଛି। ତ ତାପରେ ଚା ବନେଇବି, ସମସ୍ତେ ଚା ପିଇବେ। ମୁଁ ଭାବିଲି ଏତେ ଗରମରେ କ'ଣ ଚା ପିଇବେ, ଆଗ ଥଣ୍ଡା ପାଣି ଟିକେ ପିଅନ୍ତୁ। ତ ଦେଖାଉଛି, ଦେଖିପାରୁଥିବେ, ପୁରା ହାଣ୍ଡିରେ ପୁରା ବନେଇ ଦେଇଛି ଆଉ ପୁରା ଚିନିଟା ପୁରା ମିଶିଯିବ। ହେଲା, ସମସ୍ତଙ୍କୁ ଦେଇକି ଆସିବା, ତାପରେ ଚା ବନେଇବା। ଟିକେ ଚିନିଟା ଟିକେ ମିଶିଯିବ। ବଡ଼ ଚିନି ଗୁଡ଼ା ନା, ଟିକେ ଟାଇମ୍ ଲାଗୁଛି ମିଶିବା ପାଇଁ। ତାକୁ ଏପଟ ସେପଟ ନ କଲେ ମିଶିବନି। ମିଶିଗଲାଣି ଯେ, ଆଉ ଟିକେ ଜଷ୍ଟ। ଏଇଥିରେ ନେବା, ଏଇଥିରେ ସମସ୍ତଙ୍କ ପାଇଁ ନେବା। ହେଲା, ଏଇଥିରେ ସବୁ ଖାଇବା। ଚାରିଟା ଗ୍ଲାସ୍। ଦେଖ କେତେ ଓଜନ ଲାଗିବ ଯେ। ହଁ, ପାଣି ତ ଟିକେ ଟାଇମ୍ ଲାଗିବ କି ନାହିଁ? ଓ, ଖାଲି ବ୍ୟସ୍ତ କରି ପକେଇବେ ଆଉ।
ବୋତଲ ପିଇବ, ଢକ ଢକ କରି ପିଇବ। ଆଉ ଦୁଇଟା ମୁଁ ଦେଇକି ଆସେ, ମୁଁ ସେତିକି ଆଗ ଦେଇକି ଆସେ।